ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ତର୍କାବେଡ଼ା ଗାଁରେ ଥିବା ରୁଙ୍ଗଟା ମାଇନ୍ସ ମୁଖ୍ୟ ଫାଟକ ଆଗରେ ପ୍ରତିବାଦ। କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ ବିକ୍ଷୋଭ କରାଯାଉଛି। ଜମିହରା ପ୍ରଜାସଂଘ ପକ୍ଷରୁ ସ୍ଥାୟୀ ଚାକିରି, ବକେୟା ଦରମା ଏବଂ ଚାକିରିରୁ ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। କାରଖାନା ସମ୍ମୁଖରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଜମିହରା ପ୍ରଜାଙ୍କଠାରୁ କାରଖାନା କର୍ତ୍ତୃପକ୍ଷ ଜମି ନେଇ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ଦିଆଯାଇ ନଥିବାରୁ ତେଜୁଛି ଆନ୍ଦୋଳନ। ଅଧିକ ଆଲୋଚନା କରିବା, ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଇଏ ବର୍ତ୍ତମାନ ସମୟରେ ପ୍ରତିବାଦକୁ ଆପଣ କେମିତି ଦେଖୁଛନ୍ତି, କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ରୁଙ୍ଗଟା କାରଖାନା ଅଛି, ରୁଙ୍ଗଟା କାରଖାନା ସମ୍ମୁଖରେ ଆମେ ବର୍ତ୍ତମାନ ଅଛୁ। ଦେଖୁଥିବେ ମହିଳାମାନେ କିପରି ଭାବେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି। ତାଙ୍କର ଗୋଟିଏ ଦାବି କହିଥିଲା ଯେ ଯେତେବେଳେ କମ୍ପାନୀ ଆରମ୍ଭ ହୋଇଥିଲା, ରୁଙ୍ଗଟା ମାଇନ୍ସ ଲିମିଟେଡ୍ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଏମାନଙ୍କଠୁ ଜାଗା ନେଇଥିଲା, ତାଙ୍କ ଯେଉଁ ଚାଷ ଜମି କରୁଥିଲେ ସେ ଚାଷ ଜମି ଜାଗା ଖଣ୍ଡେ ଖଣ୍ଡେ ସେ ନେଇଥିଲା ଏବଂ ତାପରେ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ତାପରେ ପରେ ଯେତେବେଳେ କମ୍ପାନୀ କାରଖାନା ହେଇଗଲା, ଚାକିରି ଦେବା ପାଇଁ ସେ ପ୍ରତିଶ୍ରୁତି ତ ଦୂରର କଥା, ତାଙ୍କର ଆଉ କୌଣସି କଥା ଶୁଣିଲାନି। କମ୍ପାନୀ ଏଡ଼େ ବଡ଼ ଫାଟକ ପ୍ରସ୍ତୁତ କଲା, ଯାହାଫଳରେ ସ୍ଥାନୀୟ ଲୋକମାନେ ଗ୍ରିଭାନ୍ସ କରିବା ପାଇଁ ତାଙ୍କ ମଧ୍ୟ ଭିତରକୁ ବର୍ତ୍ତମାନ ଛାଡ଼ୁନାହାନ୍ତି। ତ ତା ପ୍ରତିବାଦରେ ଆଜି ଲୋକମାନେ, ସ୍ଥାନୀୟ ଲୋକମାନେ ଧାରଣାରେ ବସିଛନ୍ତି, ଅହରାତ୍ର ଧାରଣାରେ ବସିଛି ବୋଲି ଯାହା ସୂଚନା ଦେଉଛନ୍ତି। ମ୍ୟାଡାମ, କ'ଣ କହିବେ, ଆଜି କ'ଣ ପାଇଁ ଧାରଣା ଦେଇଛନ୍ତି?
ଆଜ୍ଞା, ନନ୍ଦିଘୋଷ ଟିଭିକୁ ପ୍ରଣାମ। ଆମର 2007 ମସିହାରେ ଆମର ବାସହରା ଆମେ ହେଲୁ। 2023 ମସିହା ହେଲାଣି। କମ୍ପାନୀ ସବୁବେଳେ ଠକିଲା, ଠକି ଠକି ଚାଲିଛି, ଆମକୁ କିଛି ଦଉନି। ଭତ୍ତା ଦଉଛି 4000 ଆଜ୍ଞା। ଟମାଟୋ କେଜି ହେଲାନି 40 ଟଙ୍କା, ଆମେ ଚାଉଳ କେଜି 36 ଟଙ୍କା ହେଲାନି। ଆମେ କ'ଣ 4000 ଟଙ୍କାରେ ଚଳିପାରିବୁ? ତାହା ଅସମ୍ଭବ। ଆମ ଜମି ଗଲା, ଆମ ଘର ଗଲା, ଆମେ ବିସ୍ଥାପିତ ହେଲୁ। ଆମକୁ ଆମ ପାଇଁ କିଛି ଦଉନି, ପାଣିର ଗାର।
ଏ ବିଷୟରେ ଜଣେଇଥିଲେ କମ୍ପାନୀ ଆଗରୁ?
ଆଜ୍ଞା।
କ'ଣ କହିଲେ କମ୍ପାନୀ?
5 ଥର ପ୍ରଶାସନ, 4 ଥର ଆମକୁ ମିଟିଂ ବସେଇଲା।
ମିଟିଂ ବସିଲା। କ'ଣ କହିବେ, ଯୋଉ ଆଜି ମହିଳାମାନେ ଛିଡ଼ା ହେଇଛନ୍ତି, ତ ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ରହିଛି କ'ଣ, ଆମର ଯେଉଁ ପ୍ରଶାସନରେ ଫାଇନାଲ ହେଇଥିଲା ଯେ 20 ଲକ୍ଷ ଟଙ୍କା ଏକକାଳୀନ ଅର୍ଥ ଯେଉଁ ଆର୍ଥିକ ରାଶି ଦେବା ପାଇଁ, ସେଇଟା 4 ମାସ ହେଇଗଲାଣି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ କରିପାରିଲେନି। ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ।
ଅନ୍ୟାନ୍ୟ ଭତ୍ତା ଯୋଉ ଆବାସ ଯୋଉ ଭଳିଆ ପ୍ରତିଶ୍ରୁତି ଦେଇଥିଲା, ଯୋଉ ସବୁ ଚାକିରି ଦବ କି ଅନ୍ୟାନ୍ୟ ଜିନିଷ ସବୁ କଲାଣି କମ୍ପାନୀ?
ନାଇଁ, କିଛି କରିନାହିଁ ସାର୍।
ଯାହା ଦେଖୁଥିଲେ ମହିଳାମାନେ କହୁଛନ୍ତି। ଯିବା, ଆଉ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା ମାନେ ଅଛନ୍ତି, ଦେଖୁଥିବେ ପିଲାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କିନ୍ତୁ ଆମେ ପିଲାମାନଙ୍କୁ ନିବୃତ୍ତ ରହିବାକୁ କହିବୁ ନା, କାହିଁକିନା ଧାରଣାରେ ପିଲାମାନେ ସାମିଲ ହେବା ଆବଶ୍ୟକ ନାହିଁ। ଧର୍ମକଟ ରୁଙ୍ଗଟା ମାଇନ୍ସ ଦ୍ୱାରା ଯୋଉ ପ୍ରତିବାଦ କରିଛନ୍ତି ସେମାନେ। ମା, ଆପଣ ତ ଆଜି ଜଣେ ବୟସ୍କ ଲୋକ ଆସିକି ପ୍ରତିବାଦ କରୁଛନ୍ତି, କ'ଣ ଦେଖୁଛନ୍ତି ଆପଣ, କ'ଣ ଦାବି ରହିଛି?
ଆମର ଯୋଉ 10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା କହିଥିଲେ ଯେ ଆମେ ଅନ୍ୟ ଅନ୍ୟ ରହିଲୁ। ଆମକୁ ସେମାନେ ଭଣ୍ଡେଇଲେ, ଆଜି ଦେବେ କାଲି ଦେବେ ଏମିତି କହି କହିକିନା ଆମେ 4 ମାସ ହେଇଗଲା। ଆପଣ ଆମେ ନିରୀହ ଲୋକ, ଟଙ୍କା 4000 ତ ଦିଅ, ଆମେ ପିଲାମାନେ ଏତେ ପାଠଶାଠ ପଢୁନି।
ଚାକିରି ପିଲା ଆପଣ ପାଇଲେନି ଜମିଗଲା ଯୋଉ?
ପଇସା ପାଇନାହାନ୍ତି କି ଚାକିରି ପାଇନାହାନ୍ତି। ରେଲୱେ ପଇସା ଏପର୍ଯ୍ୟନ୍ତ ଆମେ ପାଇନୁ କୁହାହେଇଥିଲା। ଆପଣ ଆମର ଦାବି ଆପତ୍ତି, ଆମର ବିଲବାଡ଼ି ଯୋଉ କ୍ଷତିପୂର୍ଣ୍ଣ ପଇସା କହିଥିଲା ଦବ ବୋଲି, ସେଥିରେ ବି ଦେଲା ନାହିଁ। ଆଉ ଘର ପଇସା ବି ଆମକୁ 4000 ଟଙ୍କା ଜମା ଦଉନି, ଆଉ ଅଧିକା ପଇସା ଦେଉନି, ପାଣି ଦେଇନି, କିଛି ଦେଇନି ଆମକୁ। ଆପଣମାନେ ଆମକୁ ଆଣିଲେ।
ଯୋଉ କହିଥିଲା ସ୍କୁଲ କରିବା ପାଇଁ, ରାସ୍ତା କରିବା ପାଇଁ?
କିଛି କରିନି।
ଦେଖନ୍ତୁ, କାରଖାନା ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ଯୋଉ ଗାଁ ଲୋକମାନେ ଅଛନ୍ତି, ଜମିହରା ପ୍ରଜା ଅଛନ୍ତି, ସେମାନଙ୍କ ଦାବି ଥିଲା ଯେ କିପରି ଭାବେ ଗ୍ରାମରେ ସ୍କୁଲ ହେଇପାରିବ, ଭଲ ରାସ୍ତା ହେବ, ପାଣି ମିଳିବ ଏବଂ ଗାଁର ସବୁ ପ୍ରକାର ସୁବିଧା କର, ହସ୍ପିଟାଲ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳ ମିଳିପାରିନାହିଁ। ଯିବା, ଆଉ କିଛି ଅଛନ୍ତି, ଜମିହରା ପ୍ରଜା ଅଛନ୍ତି, କ'ଣ କହିବେ ଆଜ୍ଞା?
ଆମର ତ ଏ ଧାରଣା ତ ଆଜି ଆମକୁ ରୁଙ୍ଗଟା କମ୍ପାନୀକୁ ଜାଗା ଦେଲୁ, ଘର ଦେଲୁ, ଯାହାଫଳରେ ରୁଙ୍ଗଟା କମ୍ପାନୀ କୌଣସି କଥା ଆମର ବୁଝିଲା ନାହିଁ। ଯାହାଫଳରେ ସବୁବେଳେ ଠକି ଠକି ଆପ୍ଲିକେସନ ଦିଅ, ଏଠିକି ଯାଅ, ସେଠିକି ଯାଅ କରି
କୌଣସି କଥା ଶୁଣିଲା ନାହିଁ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ତାଙ୍କ ହେଇଛି ଅହରାତ୍ର ଏ ବର୍ଷାରେ ମହିଳାମାନେ ବସିବେ ବୋଲି ଯାହା ଆମକୁ ସିଧାସଳଖ ଦେଇଛନ୍ତି, କାହିଁକିନା ଯେତେବେଳେ ବର୍ଷା ଦିନ ଆସୁଛି, ବର୍ଷା ହେଉଛି ମଧ୍ୟ, ଏ ବର୍ଷାରେ ମଧ୍ୟ ସେମାନେ ଧାରଣାରେ ବସିବେ ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସତ୍ୟସ୍ୱରୂପ ଦାସ ଯୋଡ଼ି ହୋଇଥିଲେ, ଢେଙ୍କାନାଳ ରିପୋର୍ଟର, ସିଧାସଳଖ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ।